ହିନ୍ଦୁ ନବବର୍ଷ ଅବସରରେ ସନ୍ଧାନ ନ୍ୟୁଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅଛୁ ଏବେ ସବଡେଗାରେ। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ପଛପଟେ ଆଜି ହନୁମାନ ଜୟନ୍ତୀ ବି ଉତ୍ସବ ପାଳନ କରାହେଉଛି। ତ ହିନ୍ଦୁ ନବବର୍ଷ ଯେଉଁ ତାର ମହାନତା ରହିଛି, ଯାହା ଯେଉଁ ଆମର ଦେଶରେ, ସାରା ଦେଶରେ ପାଳନ କରାହେଉଛି, ଯାହାକି ଚାଷୀ ତାର ପ୍ରଥମ ନବବର୍ଷରେ ଯେଉଁ ଆମର ଚାଷକୁ କେଉଁଭଳିଆ ବର୍ଷା ଅନୁକୂଳ ପ୍ରତିକୂଳ ହେବ, ସେଇ ତାକୁ ନେଇକି ସେ ବୃନ୍ଦାବତୀ ଯେଉଁ ଅଛନ୍ତି ଆମର ମାତା ବୃନ୍ଦାବତୀଙ୍କୁ ସେ ତାଙ୍କର ଅର୍ଘ୍ୟ ସବୁ ସମ୍ପନ୍ନ ସବୁ ଯେଉଁ ପଞ୍ଚାମୃତ ଅର୍ପଣ କରି ତାଙ୍କୁ ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ଆଗାମୀ ଦିନରେ କେଉଁ ପ୍ରକାର ଜନସମାଜ କେଉଁ ପ୍ରକାର ସୁଖରେ ରହିବେ ତାର କାମନା କରିଥାନ୍ତି। ତା ସଙ୍ଗେ ସଙ୍ଗେ ଆଜି ରହିଛି ଆମର ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀରେ ପୁରା ସାରା ବିଶ୍ୱ ରାମମୟ ହୋଇଥିବା ବେଳେ ଆଜି ସବଡେଗାରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଛି।
ନମସ୍କାର, ଜୟ ଶ୍ରୀରାମ, ଜୟ ହନୁମାନ। ଅଞ୍ଚଳବାସୀଙ୍କୁ ପ୍ରଥମେ ମୋର ଓଡ଼ିଆ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଭଗବାନ ହନୁମାନଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବିଗତ 2005 ମସିହାରୁ ଆମର ଏଇ ମନ୍ଦିରଟି ପ୍ରତିଷ୍ଠିତ ହୋଇ ରହିଛି।
ନମସ୍କାର। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମର ସବଡେଗା ହନୁମାନ ମନ୍ଦିରଠାରେ ଆମର ପୂଜାର୍ଚ୍ଚନା ଆରମ୍ଭ କରିଛୁ ଏବଂ ମୋତେ ପରିଚାଳନା କମିଟିର ହିସାବରେ ରଖିଥିବାରୁ କମିଟିବାଲାକୁ ବି ଧନ୍ୟବାଦ ଦେଉଛି ଏବଂ ଗାଁବାଲାକୁ ଧନ୍ୟବାଦ ଦେଉଛି। ଏବଂ ଆଗକୁ ଯେମିତି ଆମେ ଆହୁରି ଲୋକମାନଙ୍କର ସେବା କରିକି ଏ ମନ୍ଦିରକୁ ଉନ୍ନତ କରିବାକୁ କରିବୁ, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛି।
ଆଉ ଅଞ୍ଚଳବାସୀ ମଧ୍ୟ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରୁ ଏପରି ଆମେ ଆୟୋଜନ କରିପାରୁଛୁ। ତ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏମିତି ଆମର ଆୟୋଜନ ରହିଥାଉ, ସମସ୍ତଙ୍କର ସୁଖମଙ୍ଗଳ ହେଉଥାଉ, ଆଉ ଏମିତି ଆମର ଅନୁଷ୍ଠାନଟି ଚାଲି ରହିଥାଉ। ଆଉ କହିବି ପ୍ରଶାସନକୁ ବି ମଧ୍ୟ ଯେ ଆମର ଏଇ ଅଞ୍ଚଳର ଏଇ ହନୁମାନ ମନ୍ଦିର କିପରି ଟିକେ ଉନ୍ନତି ହୋଇପାରିତା, ସେ ଦିଗରେ ଦୃଷ୍ଟି ଦେଲେ ମୁଁ ସରପଞ୍ଚ ଭାବରେ ଆଭାରୀ ରହନ୍ତି।